ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ପିଠା ନେଇ ଆସିଛି, ଯେଉଁଟାକି ଆପଣ ଖାଇଲେ କେବେ ବି ଭୁଲି ପାରିବେନି ଆଉ ସବୁଦିନ ସକାଳେ ସେ ପିଠାଟି ପ୍ରସ୍ତୁତ କରି ଖାଇବେ। ଚାଲନ୍ତୁ, ଆଜି ଆମେ ବନେଇବା ଉଷୁନା ଆଉ ଅରୁଆ ଚାଉଳ ମିକ୍ସ ଭେଜିଟେବୁଲ୍ ପିଠା। ଚାଲନ୍ତୁ, ଏବେ ଆମେ କ'ଣ କ'ଣ କରିବା ଦେଖିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଏମିତି ସ୍ପଞ୍ଜି ସ୍ପଞ୍ଜି ପିଠାର ରେସିପି ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ପ୍ରଥମେ ତ ଆମେ ନେଇଯିବା କିଛି ଚାଉଳ। ମୁଁ ସେମ୍ ସେମ୍ କ୍ୱାଣ୍ଟିଟିରେ ମୁଁ କିଛି ଚାଉଳ ରଖିଛି। ଦେଖିପାରୁଥିବେ, ଗୋଟେ ଅରୁଆ ଚାଉଳ ମୁଁ ନେଇଛି, ଯେଉଁଟାକି ନର୍ମାଲ୍ ଆମେ ପିଠା ଘରେ ପ୍ରସ୍ତୁତ କରନ୍ତି ସେଇ ଚାଉଳ। ଆଉ ଗୋଟେ ମୁଁ ଉଷୁନା ଚାଉଳ ନେଇଛି, ଯେଉଁଟାକି ଆମେ ଭାତ ରାନ୍ଧି ଖାଆନ୍ତି। ଦେଖିପାରୁଥିବେ, ପୁରା ମୁଁ ସେମ୍ କ୍ୱାଣ୍ଟିଟିରେ ନେଇଛି ଚାଉଳ। ଏମିତି ନିଅନ୍ତୁ। ୟାକୁ ଆମେ 5ରୁ 7 ଘଣ୍ଟା ଭିଜେଇ ନେବା। ତାପରେ ଆମେ ତାକୁ ପାଣି ଦେଇକି ଗୋଟେ ମିକ୍ସିରେ ଆମେ ଭଲ ଭାବରେ ୟାକୁ ପିଠଉ ଯେମିତି ପ୍ରସ୍ତୁତ କରନ୍ତି, ସେମିତି ହିଁ ଆମେ ପିଠଉଟି ପ୍ରସ୍ତୁତ କରିନେବା। ପିଠଉ ମୋର ରେଡ଼ି ହେଇଯାଇଛି। ଏବେ ଆମେ କିଛି ଭେଜିଟେବୁଲ୍ ନେଇଯିବା। ଭେଜିଟେବୁଲ୍ରେ ମୁଁ କାଟିକି ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, ଦେଖିପାରୁଥିବେ ମୁଁ ଛୋଟ ଛୋଟ ହିଁ କାଟିଛି। ଏବେ ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା, ତାକୁ ଆମେ ଗ୍ରେଡ଼୍ କରିନେବା। ଗ୍ରେଡ଼୍ ମୁଁ କରିଦେଉଛି। ଭେଜିଟେବୁଲ୍ ଆପଣ ଯଦି ଆଉ କିଛି ଆଡ଼୍ କରିବା ପାଇଁ ଚାହାନ୍ତି, ଗାଜର କିମ୍ବା କ୍ୟାପ୍ସିକମ୍ କିମ୍ବା ଗ୍ରୀନ୍ ମଟର ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭେଜିଟେବୁଲ୍ ଏତିକି ଆଡ଼୍ କରନ୍ତୁ, ଆହୁରି ସ୍ୱାଦିଷ୍ଟ ହେଇଯିବ ପିଠା। ଅଦାଟି ହେଇଛି ଗ୍ରେଡ଼୍। ଏବେ ଆମେ ଗୋଟେ ଚାମଚ ଗୋଟା ଜିରା ମଧ୍ୟ ୟୁଜ୍ କରିବା। ସ୍ୱାଦ ହିସାବରେ ଲୁଣ ଆମେ ୟୁଜ୍ କରିବା। ଆପଣଙ୍କର ଯେତିକି ଦରକାର ସେତିକି ଲୁଣ ୟୁଜ୍ କରନ୍ତୁ। ଏବେ ଆମେ ଟିକେ ମେଥି ପତ୍ର ୟୁଜ୍ କରିବା। ମେଥି ପତ୍ର ଟିକେ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ମେଥି ପତ୍ର ନାହିଁ, ତାହେଲେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ମେଥି ପତ୍ରକୁ ଟିକେ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି। ମେଥି ପତ୍ର ଦେଲେ ଆମର ପିଠାର ଫ୍ଲେଭର୍ ଆଉ ବାସ୍ନା ବହୁତ ହିଁ ବଢ଼ିଆ ଆସେ। ଚାଲନ୍ତୁ, ଏବେ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଅଳ୍ପ କରିକି ଆମେ ଏମିତି ପାଣି ଦେବା ଆଉ ଦେଖିକି ଆମର ବେଟରଟି ଯେମିତି ମୋଟା ନାହିଁ, ବେଶୀ ପତଳା ନାହିଁ, ଗୋଟେ ମିଡ଼ିୟମ୍ ବେଟର୍ ଏଠି ପ୍ରସ୍ତୁତ କରିନେବା ଆଉ ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେବା। ପିଠାର ବେଟରଟି ଭଲ ଭାବରେ ହେଇଗଲା ରେଡ଼ି। ଏବେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ ଲୁହା ତାୱା, ଯେଉଁଥିରେ ଆପଣ ରୁଟି କରନ୍ତି, ସେ ତାୱାଟି ଆମେ ଗ୍ୟାସ୍ରେ ବସାଇ ନେବା ଆଉ ଟିକେ ତେଲ ସ୍ପ୍ରେଡ଼୍ କରିନେବା। ଆପଣ ଯେକୌଣସି ତେଲକୁ ୟୁଜ୍ କରିପାରିବେ। ତାପରେ ଆମେ ବେଟରଟିକୁ ତାୱା ଉପରେ ଏମିତି ଗୋଟେ ଚକୁଳି ଟାଇପ୍ର ଗୋଟେ କରିନେବା ପିଠା, ଟିକେ ଯେମିତି ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ଏବେ ଆମେ କରିନେବା କଭର୍। ଦେଖିପାରୁଥିବେ, ଆମର ପିଠାଟି ଗୋଟେ ଭାଗ ହେଇଯାଇଛି। ତ ଆମେ ଆର ସାଇଡ଼୍ ଏମିତି ଲଉଟେଇ ଦେବା। ଦୁଇ ସାଇଡ଼୍ ଯେମିତି ଭଲ ଭାବରେ କୁକ୍ ହେଇଯିବ, ଏମିତି ଆଉ ଟିକେ କଭର୍ କରିନେବା। କଭର୍ କରିକି ଆମେ ପିଠାଟି ଦେଖିନେବା। ଆମର ପିଠାଟି ଭଲ ଭାବରେ କୁକ୍ ହେବା ପାଇଁକି କିମ୍ବା ପିଠାଟି ଭଲ ଭାବରେ ରେଡ଼ି ହେବା ପାଇଁକି ଆମକୁ ନିହାତି 4ରୁ 5 ମିନିଟ୍ ଦରକାର ପଡ଼ିଯିବ। ଏବେ ଆମର ଏପଟ ସାଇଡ଼୍ ପିଠାର କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଗୋଟେ ଫୋର୍କ ସାହାଯ୍ୟରେ ଦେଖି ନେଉଛି, ଭିତର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆଉ ଗୋଟେ ପିଠାକୁ ବି ସେମିତି ପ୍ରସ୍ତୁତ କରି ନେଉଛି। ଆଉ ଢେର ସାରା ପିଠା ଏମିତି ବନାନ୍ତୁ। ଯଦି ମୋର ପିଠା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏଇ ଟାଇପ୍ର ପିଠା ବନାନ୍ତୁ। ଦେଖିପାରୁଥିବେ, ଛେଦ କେତେ ବଢ଼ିଆ ଭାବରେ ଆସିଯାଇଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯେମିତି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ। ଏବେ ଆମର ସେକେଣ୍ଡ ପିଠାଟି ବି ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏମିତି ପିଠା ନିହାତି ବନେଇକି ଘରେ ଖାଆନ୍ତୁ ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ। ପିଠା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏମିତି ସଫ୍ଟ ଆଉ ସୁନ୍ଦରିଆ ପିଠା କରିକି ଘରେ ନିହାତି ଖାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।